ଭିଲେନ ଭଏସ ବାହାରିବ, ମେନ୍ ଭିଲେନ ନାଟକର କହୁନି, ନାଟକର ମେନ୍ ଭିଲେନ ପୁଣି 11ଟା ରେପ୍ ସିନ୍ ନାଟକ। ସେ ନାଟକ ପୁଣି କି ନାଟକ ପଚାରୁଛ? ଆଜି ତ କୁମ୍ଭମେଳା ଆମର ଚାଲିଛି ଖଣ୍ଡଗିରିରେ। ସେ ଫାଷ୍ଟ ଫେଜ୍ ଚାଲିଗଲା, ପାର୍ଟି 6ଟା ପାର୍ଟି, ସେକେଣ୍ଡ ଫେଜ୍ ବି 6ଟା ପାର୍ଟି ପଡ଼ିଛି। ଆଜିର ଫାଷ୍ଟ ଯାତ୍ରା, ଯାତ୍ରାରେ ଆମର ନାଟକ ଚାଲିଛି କେତେ କାନ୍ଦିବରେ ଗୌରଦାସ। ଆମର ସାର୍ ଦୀପକ ସାର୍ ଆଉ ନନ୍ଦୁ ସାର୍ଙ୍କର ଆପ୍ରାଣ ଇଚ୍ଛା, ତାଙ୍କ ନାଟକ କେମିତି ସକ୍ସେସ୍ ହେବ ଆଉ ଆମର ସାମାନ୍ୟ ସୁଯୋଗ।
ଡାଇଲଗ ଗୋଟେ କମେଡି ଚରିତ୍ର ଯେହେତୁ ଆସିବ।
କମେଡ଼ି ଚରିତ୍ର ଏ ଫାଷ୍ଟ ଏଣ୍ଟ୍ରାନ୍ସ ମୋର ହିରୋ ନାଟକର ସାର୍ ମୋତେ ଏଇଟା ହିରୋ କରିଦେଇଛନ୍ତି, ଗୌରାର ସାଙ୍ଗ। ଫାଷ୍ଟ ଆମର ଗୌରା ସ୍ତ୍ରୀର ଜନ୍ମଦିନ, ଆମେ କେବେ ମଦ ପିଉନା, ଚରିତ୍ର ହିସାବରେ ମଦ ପିଏନା। ଯେ ଫାଷ୍ଟ ଟାଇମ୍ ଆମେ ଦୁଇ ଜଣ ସାଙ୍ଗ ମଦ ପିଇଥିଲୁ କି ଚିହ୍ନି ପାରୁନୁ। ମଦ ନ ପିଇବା ଲୋକ ଆମେ ଚିହ୍ନିଛୁ, ଓଲଟା ବଟମ୍ ଫଟମ୍ ଦେଇକି ଯାଇଛି, ମାନେ ଅଲଗା ପ୍ରକାର ହେଇକି। ଫାଷ୍ଟ ଡାଇଲଗ ଆରମ୍ଭ ହେଉଛି, ମାଲବି ତୁ ଗଡ଼ୁଛୁ କାଇଁ, ଭଲ ମଣିଷ ଗୌରା ଭାଇ, ଟେନସନ୍ରୁ ହେଇଯିବୁ ଫ୍ରି ଦୁଦୁବି। ସାଙ୍ଗ କ'ଣ କହିଲୁ? ବଢ଼ିଆ କଥା କହିଲୁ। ଏବେ କ'ଣ କହିଲୁ? ସବୁଦିନ ମଦ ପିଇବା? ଏ ସାଙ୍ଗ, ଜଗତର ନାଥ ଜଗନ୍ନାଥ, ହେ ପ୍ରଭୁ ନୀଳକନ୍ଦର ନିବାସୀ ପ୍ରଭୁ, ମୋ ସାଙ୍ଗକୁ ସବୁବେଳେ ଏଇଭଳି ସଦବୁଦ୍ଧି ଦେଇଥାଅ। ମୁଁ ମାନସିକ କରୁଛି, ଯେବେ ପୁରୀ ଯିବି ତମ 22 ପାହାଚରେ ଗଡ଼ିବି। ଏ ଡରୁଛୁ ବେ? ମାଇକିନାକୁ ଡରୁଛୁ କ'ଣ ବେ? ମର୍ଦ ସିଏ ସବୁବେଳେ ତଳେ, ଆମେ ଉପରେ।
ହିରୋ କରାହେଇଛି, ଗୌରବର ଭାଇ କରାହେଇଛି।
ସାଙ୍ଗ।
ଗୌରବ ସାଙ୍ଗ ଚରିତ୍ରକୁ ନେଇ କେତେ ଖୁସି ଅଛନ୍ତି?
ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି।
ଗୁଡ଼ାଏ ଜିନିଷ ଶିଖିବା ପାଇଁ ଅଛି ନାଟକରେ, ସୋସାଇଟି ମେସେଜ ଯିବା ଭଳି ନାଟକ।
ନିଶ୍ଚିତ। ସବୁ ନାଟକ ଥରେ କ'ଣ ଥରେ କରିଦେଲେ ନାଟକଟା ହେଇଗଲା? ମୁଖସ୍ଥ ଗର୍ଭ, ମୁଖସ୍ଥ କଣ୍ଠସ୍ଥ ଗର୍ଭସ୍ଥ, ତାପରେ ନାଟକ ଆସିବ। ନାଟକ ଖାଲି ଯେ ଯାତ୍ରା, ଯାତ୍ରାର ଯେପର୍ଯ୍ୟନ୍ତ ଚରିତ୍ର ନ ମିଶିଛ, ନାଟକର ମାନେ କିଛି ରହିବ ନାହିଁ। ଚରିତ୍ର ସେ ଯେ ଯେଉଁ ପାର୍ଟ ଥାଉ, ସେଟା ନିଖୁଣ ଭାବରେ ଦର୍ଶକମାନଙ୍କୁ ପହଞ୍ଚାଇବାକୁ ଆମର ହେଉଛି ଦାୟିତ୍ୱ।
ବୟସ କିନ୍ତୁ ଅଧିକା ହେଲାଣି, କିନ୍ତୁ ତଥାପି ଏବେ ବି ଆପଣ
I ବାବା, ବୟସ ବଡ଼ ଝିଅକୁ ବାହା କରିସାରିଲିଣି, କ'ଣ ସାନ ଝିଅକୁ ଆର ବର୍ଷ ବାହାର କରି ଖେଳ କଥା ପଡ଼ୁଛି ନା କ'ଣ? ମୁଁ 21 ବର୍ଷ ବାହା ହେଲିଣି, LIC ଭଳିଆ ମୋର ତିନିଟା ଛୁଆ। ମୋର ଝିଅ, ବଡ଼ ଝିଅ ବାହାର କରିସାରିଲିଣି, ପୁଣି ସାନ ଝିଅକୁ ଆର ବର୍ଷ ବାହା କରି, ପୁଅ ପୁଣି ବିଟେକ୍ କରୁଛି। କ'ଣ ମୁଁ ସବୁ ସାଙ୍ଗ ବା ମୋ ଫ୍ୟାମିଲି ମେମ୍ବର। ଆଉ ଘରଣୀଟା ଆସିଥିଲା ଯାତ୍ରା ଦେଖିବା ପାଇଁ, ସେ I Bhadrak ଆଇଲେ ତ ସାଙ୍ଗ ହେଇକି, ଆଉ ଛୁଆମାନେ ସବୁ ଆଇଲେ, ମୋ ଝିଅ ଜ୍ୱାଇଁ ସବୁ ଆସିଛନ୍ତି, ଯାତ୍ରା ଦେଖୁଛନ୍ତି, ଯାତ୍ରା ଚାଲିଛି। ଘରଣୀ ଆଇଲାନି, ସମିତି ସମୁଦ୍ର ଯେଉଁଦିନ ଆସିବେ ସେ ସେଦିନ ଆସିବ।
କେତେ ଖୁସି ଲାଗେ ଯେ ବୟସ ଅଧିକା ହେଲେ ବି ଆପଣଙ୍କୁ?
ମୋ ବୟସ କାହିଁକି ଅଧିକା ହେବ? କାହିଁକି ଅଧିକା ହେବ? ମୁଁ ତ ଭାବେନି ବୟସ କେତେ, ଜନ୍ମ ହେଇଛି କେବେ। ମୁଁ ତ ଏକରେ ତ ପଞ୍ଚମ ଷଷ୍ଠ ଫାର୍ଷ୍ଟ କ୍ଲାସ୍ ଷ୍ଟୁଡେଣ୍ଟ। ଗୋଟେ ଜନ୍ମ ତାରିଖ କ'ଣ ହିସାବ ରଖିବା ଦରକାର ମୋର? ମୋର କିଛି ନାହିଁ, ମୋର ଟୋଟାଲ୍ ରେଡ଼ି। ମୁଁ ଜାଣେନି କେଉଁଦିନ ଜନ୍ମ ହେଇଛି, କେଉଁଦିନ ମରିବି। ଚେହେରା ଅଛି, ଯିବ ଦିନେ ମାଟି, ଦିନେ ମାଟିରେ ମିଶିଯିବ। ମୁଁ ଆସିଛି ଯେତେ ଦିନ ପାଇଁ, ସେଦିନ ପାଇଁ ମୋତେ ଯେତେ ଦିନ ପାଇଁ ଦର୍ଶକ ଭଲ ଲାଗୁଥିବେ, ଯେତେ ଦିନ ମୋତେ ଖୁସି ଦେଉଥିବେ, ତାଙ୍କରି ପଇସାର ଛୁଆ ପିଲା ମଣିଷ କରି ମୁଁ ବହୁତ ସାଟିସ୍ଫାଏଡ଼।
ଆଉ କେତେ କନ୍ଦେଇବେ? କମେଡି ଭାବରେ ଆପଣ ପରିଚିତ, କିନ୍ତୁ ଏଥିରେ କନ୍ଦଉଛନ୍ତି ଆପଣ ଦର୍ଶକଙ୍କୁ।
ଚରିତ୍ର ରାଇଟର ତ ଲେଖିଛନ୍ତି, ସେ ଚିନ୍ତା କରିଛନ୍ତି ନରି କ'ଣ ଦେନେ କେଉଁ ପାର୍ଟ ସେ ଠିକ୍ କରିପାରିବ। ଆଉ ତାଙ୍କର ଏଇ ନୁହଁ, ଆଉ ଆମର ନାଟକ ମୁଁ ଗୋଟେ ପାଠ କରୁଥିଲି କୋଣାର୍କରେ, ଦୈତାରୀ ପଣ୍ଡା ବାହା ହେଉଛି, ସେଥିରେ ବି ଦମଦାର ଚରିତ୍ର ଥିଲା ନରି ପଣ୍ଡା ମୋର। ତାପରେ ଧଉଳି ଆଇଲି, ଧଉଳି ଗୌରଦାସ ନାଟକରେ ମୁଁ ପାଇଲି ସେ ନାଟକ କହ ଗୌରଦାସ କାହାର ଦୋଷ, ଦମଦାର। ଯେତେବେଳେ ହିରୋ ହିରୋଇନ୍ ପଡ଼ୁଛି ଇଏ ପାଗଲା ହେଇଯାଉଛି, ଏତେ ସାଙ୍ଗକୁ ଭଲ ପାଏ। ଏ ନାଟକ ସେ ସାର୍ ତାଙ୍କର କାହାକୁ କ'ଣ ଚରିତ୍ର ଦେବେ ସେ ତାଙ୍କ ଉପରେ ନିର୍ଭର କରେ।
ଏଥିରେ ଗୋଟେ ସାଙ୍ଗର ଚରିତ୍ର ଆପଣ ଲିଭଉଛନ୍ତି ନାଟକରେ।
ହଁ, ସାଙ୍ଗ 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 ପାଇଁ କ'ଣ କରିପାରେ।
ଗୋଟେ ଇମୋସନାଲ ଡାଇଲଗ, ଗୋଟେ କମେଡି ମାଧ୍ୟମରେ ଦର୍ଶକ ପାଖକୁ ଆସିଲେ, ଗୋଟେ ଇମୋସନାଲ ଏଇ ସିନ୍ଟା ଅଛି, ଇମୋସନାଲ ଗୋଟେ।
ଜୀବନର ଦୁଃଖ ଘଣ୍ଟା, ଜୀବନର ଦୁଃଖର ଘଣ୍ଟା ଘଣ୍ଟା ଅଟକି ଥିଲା, ଠିକ୍ ସେଇ ସମୟରେ ଘରକୁ ଭାଉଜ ଆସିଲେ। ଭାଉଜ ଆସିଲେ ନିଜେ, ଏ ଘରେ ଫୁଲ ଫୁଟିଲା। ଆଜି ତୁ କହୁଛୁ ଭାଉଜଙ୍କୁ ବ୍ଲଡ଼ କ୍ୟାନ୍ସର। ଜଗନ୍ନାଥ।
ଏଇ କେତେ ଖୁସି ଲାଗେ ଖଣ୍ଡଗିରି କୁମ୍ଭ ମେଳାରେ ଆସିନଥିଲେ ଦୀର୍ଘ ଦିନ ହବ, ଏ ଆସିଲେ ପୁଣି।
ହଁ, ସେମିତି ତ ପାର୍ଟି ଆଗରୁ ଯେ କରୋନା ପରେ ଯେଉଁ ନରିପଣ୍ଡା ଯେଉଁ କୋଣାର୍କର ଥିଲି, ସେ ରେଗୁଲାର ଆସୁଥିଲା, କଳିଙ୍ଗର ଥିଲାବେଳେ ଆସୁଥିଲା। କିନ୍ତୁ ଇଏ ହେଉଛି ତ କମ୍ପିଟିସନ୍ ଲଢ଼େଇ ନା, ଯେଉଁଠି ଶିବାନୀ ପଡ଼ିବ, ଯେଉଁଠି ତୁଳସୀ ପଡ଼ିବ, ସେଠି ସୂର୍ଯ୍ୟ ମନ୍ଦିର ପଡ଼ିବ, ସେଠି ପାର୍ଟି ଷ୍ଟାମିନା ନଥିଲେ ଆଉ ଖଣ୍ଡଗିରି ଦର୍ଶକ ଟିକେ ଆଲାଉ କରନ୍ତିନି, କାହିଁକିନା କମେଡି ଲୋକ ଦେଖିବାକୁ ଆଉ ସାଧାରଣ ଆସିକି ପହଞ୍ଚିଗଲେ ଟିକେ ଶସ୍ତା ପାର୍ଟି ଆଣନ୍ତିନି ଖଣ୍ଡଗିରିର। ଖଣ୍ଡଗିରି ଯେ ଆସିବ ନା, ସେ ପ୍ରସ୍ତୁତ ସେମିତି ପାର୍ଟି ହେଇଥିବ ଦରକାର।
ଗୋଟେ ଦେଖା ଦୀର୍ଘ ଦିନ ହବ ଧଉଳିରୁ ଆପଣ ଆରମ୍ଭ କରିଥିଲେ।
ନାଇଁ, ଧଉଳି ନୁହଁ,
ନା, ଧଉଳିରେ ଗୌର ଦାସଙ୍କ ସହ ଆପଣ, ନମିତା ଗୌର ଦାସ ମୁନାଙ୍କ ସହ ଭଲ ଚରିତ୍ର ଆପଣ ଆସିଥିଲେ।
ଭଲ ଚରିତ୍ର
କେତେ ଖୁସି ଲାଗେ, ଗୋଟେ କମ୍ବିନେସନ ଚାଲିଛି ସମସ୍ତଙ୍କ ଭିତରେ, କୋଅର୍ଡିନେଟିଂ ଚାଲିଛି।
ଆମର ତ ସବୁ। ମୁଁ ଯାଇଥିଲି ଶିବାନୀ ଆଉ ଆସିଲା ବେଳେ ତାଙ୍କ ଡବଲ୍ ଶୋ ଚାଲିଥିଲା ଆମର ଫାର୍ଷ୍ଟ ଦିନ, ଆଉ ଚାଲିଗନି ଟିକେ ଦେଖା ହେଲା, କହିଲା ଭାଇ ଭାଇ। ମୁଁ ଆମର ସମସ୍ତ ସମ୍ପର୍କ ବହୁତ ବଢ଼ିଆ। ଆମେ ଯେ ଘାଟ ଅଲଗା, ନଈ ତ ଗୋଟିଏ ନା, ଘାଟ ଅଲଗା ହେଇପାରିବ, ତୁଠ କାହାର ତୁଠ କ'ଣ, କାହାର ପକାର, କାହାର ସିମେଣ୍ଟର, କାହାର, କିନ୍ତୁ କଳା ତ ଗୋଟିଏ ନା। ତେଣୁ ଆମେ ଏତେ ଯେତେବେଳେ ସମ୍ପର୍କର ସବୁ ରହିଛୁ ଭାଇ ଭଉଣୀ ଭଲ ମନ୍ଦ ହେଇକି, ଆଉ ଆମର ଗୋଟେ ଚ୍ୟାନେଲ୍ ଗୋଟିଏ, କିଏ କେଉଁଠି ଯାତ୍ରା ପଟରୁ କିଏ ତ ଅଭିନୟରୁ ଆମେ, ମୁଁ ପାଖାପାଖି 25 ବର୍ଷ ହେଲା ଅଭିନୟ କଲିଣି। 25 ବର୍ଷ ହେଲା ମୁଁ ସମସ୍ତଙ୍କୁ ପ୍ରାୟ ଚିହ୍ନିଛି, ମୋତେ ବି ସମସ୍ତେ ଆମ କଳାକାର ଜାଣିଛନ୍ତି। ସମ୍ପର୍କ ବହୁତ ବଢ଼ିଆ। ବ୍ରଜନା ଯାଇଥିଲି, ବ୍ରଜନା ଦେଖା ହେଲେ ବହୁତ ଭଲ ସମ୍ପର୍କ, ସମସ୍ତ ସାର୍ ବହୁତ ସମ୍ପର୍କ ଭଲ ଅଛି।
କମେଡି ମାଧ୍ୟମରେ ଆପଣଙ୍କ ନାଟକରେ ଆଜି ଆପଣଙ୍କ ସ୍ତ୍ରୀ ଦେଖୁଛନ୍ତି,
ନା, ଘରଣୀ ଆସିନି।
ଘରଣୀ ଦେଖିଛନ୍ତି ଆପଣ ନାଟକ ସାମ୍ନାରେ ବସିକି?
ହଁ, ସିଏ ଯାତ୍ରା ତ କିଛି ଭଲ ପାଏନା ତ, କେତେବେଳେ ଆସିବ ସେପାର ଦେଖି ସିଆଡ଼େ ସିଆଡ଼େ ଯିବ।
ଈର୍ଷା କରନ୍ତିନି ସାମ୍ନାରେ ଅନ୍ୟ ଝିଅଙ୍କ ସହ ଷ୍ଟେଜରେ?
ମାଇକିନା ଜାତି ଈର୍ଷା, ଈର୍ଷା କରିବେନି, ଈର୍ଷା କରିବାରେ କ'ଣ ଅଛି? ମୋତେ କିଏ ଭଲ ପାଇବ? ନୋ ଚାନ୍ସ। ମୋତେ ସମସ୍ତେ ଭଲ ପାଇବେ, ବାପା ଭଲ ପାଇବ, ପୁଅ ଭଲ ପାଇବ, ମା ଭଲ ପାଇବ, ଝିଅ ଭଲ ପାଇବ, ଏଣ୍ଟାର ସମସ୍ତେ ଭଲ ପାଇବେ।
ସ୍ତ୍ରୀ ନାଟକ
ହଁ, ସେ ଭଲ, ସମସ୍ତେ ଭଲ ପାଇବେ। ମୋ ପରିବାର ସହିତ ଅନ୍ୟ ପରିବାର ସମସ୍ତ ପରିବାର ମୋତେ ଭଲ ପାଇବେ। ଏମିତି ପିଲା ଆମର ସମସ୍ତ ସମାନ।
ଖଣ୍ଡଗିରି ଟିକେ ଅଧିକା ପରିଶ୍ରମ କରିବା ପାଇଁ ପଡ଼େ କି?
କିଛି ନାହିଁ, ଏଇଟା ଖଣ୍ଡଗିରି ବୋଲି କ'ଣ ଶାବଳ ବଳଦରେ ମାଟି ତାଡ଼ିବୁ ନା କ'ଣ? ବରଂ ବେଶୀ ବେତାଳିଆ, କାହିଁକିନା ଖଣ୍ଡଗିରିର ଆମେ ଠିକ୍ ହିସାବରେ ନାଟକ କରିପାରିବୁନି, ଖାଲି ହୋ ଚାଲି ଯାଉଛୁ। ଡିଷ୍ଟାନ୍ସ ମାନେ 5 6ଟା ପାର୍ଟି ପଡ଼ିଲେ ନିହାତି ଡିଷ୍ଟାନ୍ସ ହେବ। କିଏ ସାଙ୍ଗସାଥି ଭଲ ମନ୍ଦ ପହଞ୍ଚିବ, ଠିକ୍ ପେଣ୍ଟିଂ ହେଉଥିବ, ଡାକି ଦେଉଥିବ, କ'ଣ କଥାବାର୍ତ୍ତା, କାହାକୁ କ'ଣ କରିବ, କିଏ ଟିକେଟ୍ ନେବ, କିଏ ବସିବ, କିଏ ଗୋଟେ ସମସ୍ତଙ୍କର ସମ୍ପର୍କ ରଖିବ ଚାଲିଗଲେ ତ ନିହାତି କିଛି ଡିଷ୍ଟାନ୍ସ ମୁଣ୍ଡ ହେବ। ତାପରେ ଯାତ୍ରା ଅଭିନୟ ସେଟାକୁ, ତାପରେ ପାର୍ଟି ପାଖ ପାଖ ଗୋଟେ ଡାଇଲଗ୍ ହେଉଥିବ, ଗୋଟେ ଇମୋସନାଲ୍ ଡାଇଲଗ୍ ଥିବ, ଗୁମ୍ ଗୁମ୍ ବାଜିବ ସାଉଣ୍ଡ, ପାଖରେ ପାଖରେ ଯାତ୍ରା ପଡ଼ିନା ନା, ନିହାତି ଇମୋସନାଲ୍ ଚେଞ୍ଜ ହେବ। ଏଇ ହେଉଛି, କିନ୍ତୁ ତା ଭିତରେ ଆନନ୍ଦ ଅଛି। ଆଉ
ଆଉ କେତେଟା ନାଟକ ଅଛି ସ୍ୱପ୍ନ ମହଲ ଆପଣଙ୍କର?
ପ୍ରାୟ ସବୁ ନାଟକର ମୋର ପାର୍ଟ ଅଛି।
କମେଡ଼ିଆନ ଚରିତ୍ର।
ମୁଁ ଆଉ କ'ଣ କରିବି?
ଆଉ ଗୋଟେ ଇଚ୍ଛା ହୁଏନି ଗୋଟେ ଭିଲେନ ଚରିତ୍ରଟେ ନିଅନ୍ତି?
ଭିଲେନ୍ ଦେବ ମୋତେ କିଏ? ସାର୍ ଆଇଲେ ଭଲ ଦିଅନ୍ତୁ ଗୋଟେ ଭିଲେନ୍ ପାର୍ଟ, ମୁଁ ଗୋଟେ କ'ଣ କରନ୍ତି।
ଗୋଟେ ଭଏସ୍ ଅଛି ଭିଲେନର।
ଭିଲେନ୍ ଭଏସ୍ ଅଛି ନା କିଏ ଜାଣି।
ଆଜି ଗୋଟେ କହୁଥିଲେ ଗୋଟେ ଭିଲେନ ଡାଇଲଗ।
ହଁ, ମାନେ ଏଇଟା ଗୋଟେ ଆକ୍ଟିଂ କରୁଥିଲା, ମାନେ ସେଟା ଆକ୍ଟିଂ ଥିଲା, ମାନେ ଗୋଟେ ଫ୍ୟାମିଲି ନ କାଳେ ଗୌର ସ୍ତ୍ରୀ ଜାଣିବ ବୋଲି ବ୍ଲଡ଼ କ୍ୟାନ୍ସର ହେଇଛି ବୋଲି, ସାଙ୍ଗେ ସାଙ୍ଗେ ଗୋଟେ କିଛି ଗୋଟେ ଜଣେ ଗୋଟେ କମେଡ଼ି ଦରକାର ନା, ଚରିତ୍ର ପହଞ୍ଚ, ସେଠୁ ଦୋଷଟା ମୋ ପଳେଇ ଆଇଲା ମୋ ଆଡ଼ିକି।
ହଁ,
ସେ ନାଟକର ପୁଣି କେମିତି ଧଡ଼ାକିନି ଜଣ ଚେଞ୍ଜ ହେବ, କ'ଣ ଡାଇଲଗ୍ କହିଲେ, ସେଇଟା ସାର୍ଙ୍କର ଲେଖା, ଆମେ ଖାଲି କହିବା।
ଭଏସ୍ କିନ୍ତୁ ଥିଲା ଭିଲେନ ଭଏସ୍।
ଆଉ ଭିଲେନ୍ ଭଏସ୍ ବାହାରିବ, ମେନ୍ ଭିଲେନ୍ ଭଏସ୍ ନାଟକର କହୁନି, ନାଟକର ମେନ୍ ଭିଲେନ୍ ପୁଣି 11ଟା ରେପ୍ ସିନ୍ ନାଟକ, ସେ ନାଟକ ପୁଣି କି ନାଟକ ପଚାରୁଛ, ନାଟକ କେତେ କାନ୍ଦିବରେ ଗୌର ଦାସ ସଂଳାପ।
ଖାଲି ବଡି ଟିକେ ଦରକାର ଆଉ।
ବଟି କ'ଣ ହେବ ଆଉ, କ'ଣ ଯାହା ହେଲାନି ଆଉ କ'ଣ ହେବ? 51 52 ବର୍ଷ ହେଲାଣି, କ'ଣ ହେବ ଆଉ? କିଛି ଦରକାର ନାହିଁ। କେବଳ 2 4 5 ବର୍ଷ ଠାକୁର ମୋତେ ବଞ୍ଚେଇ ଦିଅନ୍ତୁ ପ୍ରଭୁ, ତୁମମାନଙ୍କୁ ତ ଖୁସି ଦେଇ ମୁଁ ଟିକେ ଖୁସି ନେଇ ଆଉ କେମିତି ପୁଣି ନରି ନରି ହେଇକି ପୁଣି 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 ଛୁଆ ହେଇକି ଜନ୍ମ ହେବି, ବୁଢ଼ା ହେବିନି, ଚ୍ୟାଲେଞ୍ଜ। ମୁଁ ଟୋକା ହେଇକି ଜନ୍ମ ହେଇଛି, ଟୋକା ହେଇକି ମରିବି, ପୁଣି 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 ଦେଖିବେ, ପୁଣି ଜନ୍ମ ହେଇକି ପୁଣି ଟୋକା ହେଇକି ପୁଣି ଲୀଳା ଖେଳା କରିବି। ଜୟ ଜଗନ୍ନାଥ।
ଜୀବନର ଦୁଃଖର ଘଣ୍ଟା ଘଣ୍ଟା ଯେତେବେଳେ ଅଟକି ଥିଲା, ଠିକ୍ ସେଇ ସମୟରେ ଘରକୁ ଭାଉଜ ଆସିଲେ। ଭାଉଜ ଆସିଲେନି ଯେ ଘରେ ଫୁଲ ଫୁଟିଲା। ଆଜି ତୁ କହୁଛୁ
ଗଛ ରାସ୍ତା ପାଖରେ ଠିଆ ହେଇ ସୁଲୁ ସୁଲୁ ପବନ ନାଚୁଛି, କୋଇଲିର କୁହୁକ ତାନରେ ସୁର ମିଶି ଗୀତ ଗାଉଛି, ଫୁଲର ମହକରେ ମତୁଆଲା ହଉଛି। ଗଛ ଜାଣିନି, ଗଛ ଜାଣିନି ତା ପାଖ ଦେଇ ଯାଉଥିବା ରାସ୍ତାଟା ଚଉଡ଼ା ହବାରେ ଲାଗିଛି। ତାଠୁ କିଛି ଦୂରରେ ମୃତ୍ୟୁର ବୁଲଡୋଜରଟା ଠିଆ ହେଇ ମାଟି ଖୋଳିବାରେ ବ୍ୟସ୍ତ ଅଛି। ଗଛ ଜାଣିନି।
ସମୟ ସବୁ ସେ ସମୟ, ଖାଲି ସମୟକୁ ଆମର ଅପେକ୍ଷା କରିବା ଦରକାର।
ଆମ ସମୟରେ ସମୟ ତାଲା ପକେଇ ଦେଇଛି ଭାଇ, ଦୁଃଖ ପାଖରେ ଆମ ସମୟ ଅଟକି ଯାଇଛି।
ଦେଖୁନା, ସୁଖ ଶତ୍ରୁ ସାଜି ମୁହଁ ବୁଲେଇ ଦଉଛି। ଦୁଃଖ ଏମିତି ନିଜର ହେଇଛି ଯେ ବିଦା କଲା ବେଳକୁ ବି ଯାଉନି। ଜୀବନର ସବୁ କିଛି ଦେଇ ସାରିଲା ପରେ ତା ମନ ବୁଝୁନି। ଦକ୍ଷିଣା ଭାବରେ ନମିତାଟାକୁ ମୋ ପାଖରୁ ଛଡ଼େଇ ନେବାକୁ ବସିଛି।
ହେ ଭାଇ,
କାନ୍ଦିବା ଏ ଗୌର ଦାସ ଭାଗ୍ୟ ଲେଖା ହେଇଛି। ଏଇ ଶୁଣ, ତୋ ଭାଉଜକୁ ବ୍ଲଡ କ୍ୟାନ୍ସର କଥା କାହାକୁ କହିବୁନି, ଏମିତିକି ବାପାଙ୍କୁ ବି କହିବୁନି।
ଭାଇ,
ଡକ୍ଟର କହିଛନ୍ତି ତୋ ଭାଉଜ ଯଦି କଥା ଜାଣିପାରେ 2 ମାସ ଭିତରେ ସେ ମରିଯିବ ରେ।
ଗୌର, ଭାଉଜ ଆସୁଛନ୍ତି।
ଭାଉଜ, ଏ ଭାଉଜ, ଶ୍ରାବଣୀ ଆଖି ଲୋ ପୋଛ, ହସ ହସ ହସ।
ଆରେ କେକ୍ କାଟିବ ଚାଲ। କଣ ହେଇଛି? ଏଇଟା ଜୋର କଣ ହେଇଛି? ଆରେ କଣ ହେଇଛି ତ କୁହ।
ସେ କଥା କଣ କି ଭାଉଜ, ଏଇ ସୁସୁରୀ ଭାଇ ଗୋଟେ ଅଜବ କଥା କହିଲେ, ସେଇଥିପାଇଁ ଆମେ ହସୁଛୁ।
ଅଜବ କଥା, ତାଙ୍କର ବା ସବୁବେଳେ ସେଇଭଳିଆ କାମ। କଣ ଏମିତି କହିଲେ କି?
ଭାଉଜ, ତମ ବାହାଘର ପୂର୍ବରୁ ଆମ ଗାଁରେ ଆମେ ଡ୍ରାମା କରୁଥିଲୁ।
ଡ୍ରାମା କାଇଁ ଏବେ ହଉନି ତ?
ଡ୍ରାମା ଏବେ ସମୟ ନାହିଁ।
ଆଚ୍ଛା,
ସେ ଡ୍ରାମାରେ ଗୌରା ବୁଢା କମେଡି ପାର୍ଟ କରୁଥିଲା।
କଣ କରୁଥିଲେ?
ବୁଢା କମେଡି।
ଏଇ ସୁଶୀଲ, ସତ କହୁଛନ୍ତି ତମେ ବୁଢା କମେଡି କରୁଥିଲ?
ହଁ, ପ୍ରାଇଜ ପାଇଛି 115 ଟଙ୍କା।
ବୁଢା କମେଡିରେ କାଇଁ ହିରୋ କାଇଁ ଦେଲେନି? ହିରୋ କିଏ କରୁଥିଲା କି?
ହିରୋ ମୁନା କରୁଥିଲା।
ମୁନା କିଏ କହିଲା?
ମୁନା ମୋ ସାଙ୍ଗ, ଯୋଉ ଗୋରା ହେଇକି ଚଷମା ଦେଇ ବୁଲେନି।
କଳା ଚଷମା ପିନ୍ଧେ ସବୁବେଳେ। କିନ୍ତୁ ମୋ ସ୍ୱାମୀ କାଇଁ ହିରୋ ଦେଲେନି?
ହିରୋ କରିବ ଗୌରା, ସବୁ ତାଡ଼ି ପକେଇବ ନା।
କାଇଁ କଣ ହେଇଛି କି? ଏଇ ସେମିତି କହିବନି, ମୋ ସ୍ୱାମୀ ଟ୍ରାଜେଡି କିଙ୍ଗ।
ଆଉ ହଁ, ତା ମନକୁ ଆଉ ଟ୍ରାଜେଡି କିଙ୍ଗ, ଟ୍ରାଜେଡି କୋଉଠି ତା ଘର।
ହଁ, ଆଚ୍ଛା, ତମେ ଏତେ ଫୁଟାଣି ମାରୁଛ, ତମେ କଣ କରୁଥିଲ କହିଲ ଟିକେ?
ମେନ୍ ଭିଲିଏନ,
ଶୁଭିଲାନି ମତେ, କଣ କରୁଥିଲ?
ଭିଲିଏନ
ଭିଲିଆନ ମେନ୍ଟା ଏଠି ଶୁଣ, ଏ ସତ କହୁଛି ନା ମିଛ କହୁଛି?
ମେନ୍ଟା, ମେନ୍ଟା
ସତ ସତ।
ଭିଲିଏନ।
ଏ ଯୋଉ ଯାତ୍ରାରେ ଆଙ୍କରି ଭଳିଆ ଗୋଟେ ଅଛି ଡୁପ୍ଲିକେଟ୍, ଯୋଉ ନରି ପଣ୍ଡା, ଏ ତାଙ୍କରି ଭଳିଆ ଦେଖାଯାନ୍ତି।
ନରି ପଣ୍ଡା।
ଆକୁ କମେଡି ନ ଦେଇ ଭିଲିଆନ କାହିଁ ଦେଲେ?
ହଁ,
ଫୁସଫୁସ କ'ଣ ହଉଛ?
ନାଇଁ, ମୁଁ ଆଡ଼େ ପଚାରୁଛି, କାଷ୍ଟିଂ କିଏ କରିଥିଲା?
ଦୀପକ ସାର୍, ନନ୍ଦୁ ସାର୍।
ଦୀପକ ସାର୍, ସେ ଭଲ ଲୋକ। ଇ ନନ୍ଦୁ ସାର୍ଙ୍କର ଲାଞ୍ଚ ନେବା ଦୋଷ ଅଛି କି?
ଇଏ ଅନ୍ଧାରକୁ ଯାଇ ଫୁସୁ ଫୁସୁ ହଉଥିଲା।
କଣ କରୁଥିଲ ତମେ?
ଭିଲିଏନ
ଭିଲିଆନ ମେନ୍ଟା।
ମେନ୍ଟା।
କେତେ ଟଙ୍କା ଲାଞ୍ଚ ଦେଇଛ?
ବଡ଼ ବଡ଼ କଣ ଡ୍ରାମା ସରିଲାଣି ବା, କହୁନ।
କେତେ ଟଙ୍କା ଲାଞ୍ଚ ଦେଇଥିଲ?
12,000।
12,000। 12,000 ଦେଇକି ତମେ ହିରୋ କରିବା କଥା, ହିରୋଇନକୁ ଧରିକି ଏମିତି ନାଚିବା କଥା।
ଏଟା ବହୁତ ମାଡ଼ ଖାଇବ, କାନ୍ଦିବ।
କିନ୍ତୁ ମଲା ଯୋଉ ଲଭ୍ ସିନ୍ ଅଛି, ହିରୋଇନକୁ ଧରିକି ଏମିତି ଏମିତି ହବ।
ଭିଲିଆନର ଜିନିଷ ଅଛି,
ଭିଲିଆନର କଣ ଜିନିଷ ଅଛି ମ?
ମେନ୍ ଜିନିଷ ଅଛି।
ଭିଲିଆନରେ ମେନ୍ ଜିନିଷ
ହଁ, ଆଉ
ରେପ୍ ସିନ୍ ଥିଲା କି?
11ଟା ରେପ୍ ସିନ୍,
11ଟା ରେପ୍ ସିନ୍ ତମେ କରୁଥିଲ?
11ଟା rape scene, main villain, main ଟୋଟାଲ ମେନ୍ ଭିଲିଆନ।
ତମେ ଏକୁଟିଆ କରୁଥିଲ ନା ଆଉ କିଏ? ମାନେ ତମେ କରୁଥିଲ?
11ଟା ରେପ୍ ସିନ୍।
11ଟା ଝିଅ ନା ଗୋଟାଏ ଝିଅ?
6ଟା ଝିଅ ଆସିଥିଲେ, 5ଟା ଗାଁ ପିଲା କରୁଥିଲେ। ଲାଷ୍ଟ ପୁରା ଫ୍ୟୁରିୟସ୍
ଏ ଯୋଉ 5ଟା ଗାଁ ପିଲା ମାନେ ପୁଅ ପିଲା ନା ଝିଅ ପିଲା?
ପୁଅ ପିଲା ସବୁ, ପୁଅ ପିଲା ସବୁ ଝିଅ ମେକଅପ୍ ହେଇଥିଲେ।
ପୁଅ ପିଲା। ହୁଁ,
ଲାଷ୍ଟ ସିନ୍ ତା ପୁଅ ପିଲାଟା ମୋ ଭୟଙ୍କର ରେପ୍ ସିନ୍ ଲାଷ୍ଟ ସିନ୍ଟା ଡରିକି ପଳେଇଲା।
ଆଚ୍ଛା, ଡରିକି ପଳେଇଲା।
ଆଉ ଯିଏ ତବଲା ବଜାଉଥିଲା ଆମର ମହେଶ୍ୱର, ସେ ଆସିଥିଲା ପୁରୀ ସାଇଡ଼ରୁ, ଏଇଭଳିଆ ମୋଟା, ତାକୁ ଛାଡ଼ିଦେନି ପ୍ୟାଣ୍ଡେଲ, ଶାଢ଼ୀ ପିନ୍ଧେଇକି।
ହଁ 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 ହଁ
ଆଉ ଜଷ୍ଟ ମୁଁ ଶାଢ଼ୀଟାକୁ ଟାଣି ଦେଇକି ଯେତେବେଳେ ଆଟାକ୍ କଲି, ମୁଁ ରେପ୍ କରେ, ପୁଣି ସିଏ ମୋତେ ଓଲଟା ଗୋଡ଼େଇଲା।
ହଁ, କେମିତି ଟିକେ ମତେ ଦେଖେଇଲ, ଦେଖେଇଲ ଟିକେ।
ଗୌରା, ଶାଢ଼ୀ ଛାଡ଼ିଦେ।
ସାଇଡ୍ ଛାଡ଼।
କେହି ଭୟ କରିବନି
ନାଇଁ,
ନା,
ଶ୍ରାବଣୀ, ଡରିବୁନି।
ଜମା ଡରିବିନି।
ଟୁଡୁ ଡୁଡୁ କାହିଁ କଲ?
ମାନେ ମେନ୍ ଭିଲିଆନ
ମେନ୍ ଭିଲେନ୍ ଯେ ଟୁଡୁ ଡୁଡୁ, ଏଇଟା କଣ ମ୍ୟୁଜିକ୍?
ସବୁ ପାଟିରେ ହବ। ହଁ, ମ୍ୟୁଜିକ୍ ଭାରି ବାହାରିବ ନା ଆଉ।
ମାନେ ମ୍ୟୁଜିକ୍ ନିଜେ ପାଟିରେ କରି ବାହାରୁଥିଲ?
ଟୋଟାଲ ମେନ୍ ଭିଲିଆନଟା ବା,
ଆଚ୍ଛା,
ଡରିବନି ହେଲା।
ଚାରିଟା ୟା କିଏ କଲା?
ମେନ୍ ଭିଲିଆନ ବା ବାହାରିଲା, ମାନେ ଏଣ୍ଟ୍ରାନ୍ସଟା।
ହଁ,
ଭୟ କରିବନି, ଡରିଲେ ମତେ କହିବନି।
ନା,
ହୁଳୁହୁଳି।
ଥାଉ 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 ଥାଉ, ତମେ ଯୋଉ ଭିଲିଆନ କରୁଥିବ ମୁଁ ଜାଣି ସାରିଲିଣି।
ମେନ୍ ଭିଲିଆନ।
ତମେ ରେପ୍ କରିବାକୁ ଗଲା ପ୍ୟାଣ୍ଟ ଟେକି ଜାନାକାର ଅବସ୍ଥା ହେଲଣି, ତମେ କି ରେପ୍ କରିବ ମ? ଛାଡ଼। ଏ ଯୋଉ କହୁଛ 11ଟା ରେପ୍ ସିନ୍ ଥିଲା, ମୁଁ ସବୁଦିନ ଅଳଙ୍କାରରେ ଯାତ୍ରା ଦେଖେ, କୋଉ ନାଟକରେ ତ 11ଟା ରେପ୍ ସିନ୍ ନାହିଁ। ତମେ ଏମିତି କୋଉ ନାଟକ କରୁଥିଲ କି? ମାନେ ସେ ନାଟକର ନାଁ କଣ?
ନାଟକର ନା କେତେ କାନ୍ଦିବୁରେ ଗୌର ଦାସ।
ହଁ,